ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଖାତାକୁ ଆସିଲା ଟଙ୍କା, ଲିଷ୍ଟ ଜାରି। ଇ-ଶ୍ରମ କାର୍ଡ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ ସହାୟତା ଭତ୍ତା ଦେବେ। ଏହି ଯୋଜନାରେ ସରକାର ଆବେଦନକାରୀଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରନ୍ତି। ଇ-ଶ୍ରମ କାର୍ଡ ଯୋଜନା ମାଧ୍ୟମରେ 1000 ଟଙ୍କା ମିଳିଥାଏ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଛି, ଯାହାର ଲାଭ ଶ୍ରମିକମାନେ ସିଧାସଳଖ ଉଠାଉଛନ୍ତି। 1000 ଟଙ୍କା ସିଧାସଳଖ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ପ୍ୟାରିସ୍ ଅଲିମ୍ପିକ୍ସ ପୁରୁଷ ହକିରେ ବ୍ରୋଞ୍ଜ ଜିତିଲା ଭାରତ, ଟୋକିଓରେ ବି ରଚିଥିଲା ଇତିହାସ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ପଦକ। ପୁରୁଷ ହକି ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଲା ଭାରତ। ବ୍ରୋଞ୍ଜ ପଦକ ମ୍ୟାଚରେ ସ୍ପେନକୁ 2-1 ଗୋଲରେ ହରାଇଲା ଭାରତ। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସ 2020ରେ ବି ବ୍ରୋଞ୍ଜ ପଦକ ପାଇଥିଲା। ଏହାକୁ ମିଶାଇ ଚାରିରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ପ୍ୟାରିସ୍ ଅଲିମ୍ପିକ୍ସ ସେମିଫାଇନାଲରେ ସ୍ଥାନ ପକ୍କା କଲେ ଭାରତୀୟ ରେସଲର ଅମନ ସେହରାୱତ। ଭାରତୀୟ ରେସଲର ଅମନ ସେହରାୱତ ପ୍ୟାରିସ୍ ଅଲିମ୍ପିକ୍ସ 2024ର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେ ଗୁରୁବାର 57 କିଲୋଗ୍ରାମ ବର୍ଗର କ୍ୱାର୍ଟର ଫାଇନାଲରେ ଆଲବେନିଆର ଜେଲିମଖାନ ଏଭକୋରଭଙ୍କୁ ପରାସ୍ତ କରିଛନ୍ତି। ଗୁରୁବାର ଭାରତର ଅଂଶୁ ମଲିକ ମଧ୍ୟ ପ୍ରତିଯୋଗିତାରେ ଓହ୍ଲାଇଥିଲେ, କିନ୍ତୁ ତାଙ୍କର ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଘର ତିଆରି ପାଇଁ ଅଧିକ ସବସିଡି ଦେବେ ମୋଦି ସରକାର, ପୂର୍ବ ଅପେକ୍ଷା ମିଳିବ ଅଧିକ ଟଙ୍କା। ଘର ତିଆରି କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବଢ଼ିବ ସବସିଡି ଟଙ୍କା। ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଗତ ବଜେଟରେ ଘୋଷଣା କରାଯାଇଛି। ଏଣିକି ପୂର୍ବ ଅପେକ୍ଷା ଅଧିକ ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି ମୋଦି ସରକାର। ଉତ୍ତରପ୍ରଦେଶରୁ ଆସିଲା ଚାଞ୍ଚଲ୍ୟ କଲା ପରି ଖବର, 13 ମାସରେ 9 ଜଣ ମହିଳାଙ୍କୁ ସମାନ ଢଙ୍ଗରେ ହତ୍ୟା। ଉତ୍ତରପ୍ରଦେଶ ପୋଲିସର ନିଦ ହଜାଇ ଦେଇଛନ୍ତି ସନ୍ଦିଗ୍ଧ ସିରିଏଲ କିଲର। 13 ମାସରେ 9 ଜଣ ମହିଳାଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯିବା ପରେ ପୋଲିସ ପକ୍ଷରୁ ତିନି ସନ୍ଦିଗ୍ଧ ସିରିଏଲ କିଲରଙ୍କ ସ୍କେଚ୍ ଜାରି କରାଯାଇଛି। ଉତ୍ତରପ୍ରଦେଶର ବରେଲିର ଗ୍ରାମାଞ୍ଚଳରେ 9 ଜଣ ମହିଳାଙ୍କୁ 13 ମାସ ମଧ୍ୟରେ ପ୍ରାୟତଃ ସମାନ ଢଙ୍ଗରେ ହତ୍ୟା କରାଯାଇଛି। ଓଡ଼ିଶା ଆସୁଥିଲା ଆଳୁ ଟ୍ରକ୍, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଆଳୁ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗରୁ ଚୋରାରେ ଆସୁଥିବା ଆଳୁ ବୋଝେଇ ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶା ସୀମାରେ ପଶିବା ପୂର୍ବରୁ ଆଳୁ ଧରିଛି ପୋଲିସ। ଗତକାଲି ଏଭଳି ଘଟଣା ଘଟିଛି। ଗୋମୁଣ୍ଡା ବାଲିମୋ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିବାରୁ ଖବର ପାଇ ପଶ୍ଚିମବଙ୍ଗ ପୋଲିସ ଟ୍ରକକୁ ଗୋଡ଼ାଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ କାଂସ୍ୟ ପଦକ, ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଭାରତୀୟ ପୁରୁଷ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କାଂସ୍ୟ ପଦକ ଜିତିଛନ୍ତି। ଭାରତୀୟ ଟିମ୍ ସ୍ପେନକୁ 2-1 ଗୋଲରେ ପରାସ୍ତ କରି ଇତିହାସ ରଚିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି, ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଉଜ୍ଜ୍ୱଳ ଆଲୋକିତ କରି ଘରକୁ ବ୍ରୋଞ୍ଜ ପଦକ ଆଣିଛି। କେନ୍ଦ୍ରୀୟ ବିଦ୍ୟାଳୟରେ 40,000 ପଦବୀ ପାଇଁ ହେବ ନିଯୁକ୍ତି, ପୂରଣ ହେବ 40,000 ପଦବୀ। ରିପୋର୍ଟ ଅନୁଯାୟୀ ଏହି ନିଯୁକ୍ତି ଟିଚିଂ ଓ ନନ୍ ଟିଚିଂ ପଦବୀର ରହିବ। ଏଥିରେ ଟିଜିଟି, ପିଜିଟି, କ୍ଲର୍କ ଏବଂ ପିଅନ ପୋଷ୍ଟଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ମିଡିଆ ରିପୋର୍ଟ ଅନୁଯାୟୀ ଅଗଷ୍ଟ ମାସରେ କେଭିଏସ୍ ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ଜାରି କରାଯିବ। ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ଦୟା ଭାର୍ଗବୀ ନଦୀ। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ, ମହାନଦୀ ଉପରମୁଣ୍ଡରେ ହେଉଛି ତୁହାକୁ ତୁହା ବର୍ଷା। ଆଗକୁ ଆହୁରି ବର୍ଷିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏପଟେ ଫୁଲିବାରେ ଲାଗିଛି ମହାନଦୀ। ଶାଖା ନଦୀ ଦୟା ନଦୀ ଓ ଭାର୍ଗବୀ ବଢ଼ିବାରେ ଲାଗିଛି ଜଳସ୍ତର। ବନ୍ୟା ଆଶଙ୍କା ଥିବାରୁ ପୁରୀ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ କରାଯାଇଛି ସତର୍କ। ଅଗଷ୍ଟ 16ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ଆସନ୍ତା ଅଗଷ୍ଟ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅମୃତ ଉଦ୍ୟାନ ବାର୍ଷିକ ସଂସ୍କରଣ 2024କୁ ଉଦ୍ଘାଟନ କରିବେ। ଅମୃତ ଉଦ୍ୟାନ ଅଗଷ୍ଟ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଅପରାହ୍ନ 5ଟା 15ରେ ଶେଷ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏହାଛଡ଼ା ପ୍ରଥମ ଥର ପାଇଁ ଅଗଷ୍ଟ 29ରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ କ୍ରୀଡ଼ାବିତଙ୍କ ପାଇଁ ସଂରକ୍ଷିତ ରହିବ।